ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, Happy New Year to all. ଆଜି ନୂଆ ବର୍ଷରେ ମୁଁ ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି କେକ୍, ଯେଉଁଟାକି ଓନ୍ଲି ଆଣ୍ଡ ଓନ୍ଲି ପ୍ରେସର କୁକର୍ରେ। ଚାଲନ୍ତୁ ଦେଖିବା କିପରି ବନୁଛି। ମଇଦା ଗୋଟେ ବାଉଲ୍, ପାଉଡ଼ର ସୁଗର ଗୋଟେ ବାଉଲ୍, କିଛି ଟୁଟି ଫ୍ରୁଟି ଆଉ ଗୋଟେ କପ୍ ଅଏଲ୍। ପ୍ରଥମେ ଗୋଟେ ବର୍ତ୍ତନରେ ଅଏଲ୍ ନେଇ ସେଥିରେ ପାଉଡ଼ର ସୁଗର ଆଡ଼୍ କରିବା। ଦେଖନ୍ତୁ, ମୁଁ ଅଧା ପାଉଡ଼ର ସୁଗର ଆଡ଼୍ କରୁଛି। ବର୍ତ୍ତମାନ ସେଥିରେ ଗୋଟେ କପ୍ କ୍ଷୀର ଦେଇ ଭଲ ଭାବରେ ଗୋଳାଇ ନେବା, ଯେପରିକି ପୁରା ଗୋଟେ ରନିଂ ଲିକ୍ୱିଡ଼ ପ୍ରିପେୟାର ହେଇଯିବ ଭଲ ଭାବରେ। ଦେଖନ୍ତୁ, ମୋର ଗୋଟେ ବଢ଼ିଆ ସ୍ମୁଥ୍ ରନିଂ ବ୍ୟାଟର୍ ତିଆରି ହେଇଯାଇଛି। ସେଥିରେ ମୁଁ ମୋର ଗୋଟେ ବାଉଲ୍ ମଇଦା ଛାଣିକି ୟୁଜ୍ କରିବି। ଆପଣମାନେ ମଧ୍ୟ ଛାଣିକି ହିଁ ୟୁଜ୍ କରନ୍ତୁ ମଇଦାକୁ। Most important, baking powder 1 teaspoon, baking soda 1/4, ଏଇଟା ମନେ ରଖନ୍ତୁ। ତାପରେ ଗୋଳାଇ ନେବା। ଦେଖନ୍ତୁ, ବ୍ୟାଟରଟି ବହୁତ ହି ମୋଟା ହେଇଯାଉଛି। ସେଥିରେ ମୁଁ ଆଉ ଅଧ କପ୍ କ୍ଷୀର ଆଡ଼୍ କଲି। ମୁଁ ଦେଢ଼ କପ୍ କ୍ଷୀର ଆଡ଼୍ କରୁଛି। ଆପଣ ଆପଣଙ୍କର ଥିକନେସ୍ ୱାଇଜ୍ ଆଡ଼୍ କରିବେ, ବଟ୍ ମେଜରମେଣ୍ଟ ପରଫେକ୍ଟଲି ମୁଁ ଦେଇଛି। ବହୁତ ହି ସୁନ୍ଦର କେକ୍ ପ୍ରିପେୟାର ହେବ ଏଇ ମେଜରମେଣ୍ଟରେ କଲେ। ଦେଖନ୍ତୁ, ଏଇଭଳି ଟେକ୍ସଚରଟି ରହିବା ଦରକାର ଆପଣଙ୍କ ବ୍ୟାଟରର। ନେଇଥିବା ଟୁଟି ଫୁଟିରେ ଗୋଟେ ଟି ସ୍ପୁନ୍ ମଇଦା ଆଡ଼୍ କରି ଭଲ ଭାବରେ ଗୋଳାଇ ନେବା, ତାକି ଏହା ଗୋଟା ଗୋଟା ହୋଇ ରହିବ। ବର୍ତ୍ତମାନ ଆମେ ପ୍ରେସର କୁକରରେ କିଛି ଅଏଲ୍ କିମ୍ବା ଘିଅ, ଯାହା ବି ଆପଣଙ୍କ ଇଚ୍ଛା, ଭଲ କି ବ୍ରସ୍ କରିନେବା ଏବଂ 5 ମିନିଟ୍ ପାଇଁ କୁକରକୁ ତତେଇ ଦେବା। ଦେଖନ୍ତୁ, ଏବେ ମୁଁ ବ୍ୟାଟରରେ ଟୁଟି ଫୁଟି ଗୁଡ଼ିକୁ ଅଧା ଆଡ଼୍ କରୁଛି। ଟେବୁଲ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସ ପକାଇ ଭଲ ଭାବରେ ଗୋଳାଇ ନେବା। ଆପଣଙ୍କ ମନପସନ୍ଦର ଏସେନ୍ସ ଆଡ଼୍ କରିପାରିବେ। ବର୍ତ୍ତମାନ ପ୍ରି ହିଟ୍ କୁକରରେ ଆମେ ବ୍ୟାଟରକୁ ଦେଇଦେବା। ଭଲ ଭାବରେ ଦେଖିକି ଦେବେ, ତାତିଥିବ। ବର୍ତ୍ତମାନ ସେଥିରେ ଆଉ ଟୁଟି ଫ୍ରୁଟି ଗୁଡ଼ିକୁ ଉପରେ ଗାର୍ନିସ୍ କରିବା, ତାକି ସୁନ୍ଦର ଦେଖାଯିବ। ବର୍ତ୍ତମାନ କୁକରର କଭରଟିକୁ ଦେଇ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଗୋଟେ କଥା, କୁକରର ହ୍ୱିସିଲ୍ ଦେବେ ନାହିଁ। କେକ୍ଟି ଲୋ ଫ୍ଲେମ୍ରେ ହିଁ କରିବା। ପରେ କୁକରଟି ଥଣ୍ଡା ହୋଇଗଲା ପରେ ଯାଇକି କେକ୍ଟିକୁ କାଢ଼ିବେ। ସାବଧାନର ସହିତ, କେକ୍ଟି ଭାଙ୍ଗିଯିବ। ଦେଖନ୍ତୁ, ମୋର ଭଲ ଭାବେ ଛାଡ଼ି ଯାଇକି ସୁନ୍ଦର କେକ୍ଟି ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ କାଟି ନେବା। ଦେଖନ୍ତୁ, ପୁରା ଧୀରେ ସେ କାଟିବେ, କେତେ ସଫ୍ଟ ହେଇଛି କେକ୍। ଆପଣ ମଧ୍ୟ ପ୍ରିପେୟାର କରନ୍ତୁ ନିଜ ଘରେ। ଦେଖନ୍ତୁ, ବହୁତ ହି ସ୍ପଞ୍ଜି କେକ୍ ପ୍ରେସର କୁକରରେ, no oven, no micro oven. ଆଶା କରୁଛି ମୋର ଏଇ ଭିଡ଼ିଓରେ ମୁଁ ସବୁ ପ୍ରକାରର ମେଜରମେଣ୍ଟ ଠିକ୍ ଠିକ୍ ଦେଇଛି ଆପଣଙ୍କୁ, ଯେଉଁଟାକି ହେଲ୍ପ କରିବ ସୁନ୍ଦର କେକ୍ ବନେଇବାରେ। ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Happy New Year, thank you.